ପଢ଼ିଲେ ପାଠ ଆଉ ଶିଖିଲେ କୌଶଳ। ହିଂସ୍ର ବନ୍ୟଜନ୍ତୁମାନଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ନନ୍ଦନକାନନରେ କରାଯାଇଥିଲା 3 ଦିନିଆ ପ୍ରଶିକ୍ଷଣ ଶିବିର। ଆଜି ଥିଲା ତାର ଉଦ୍ଯାପନୀ ଉତ୍ସବ। ପ୍ରଥମ 2 ଦିନ ହାତୀ, ବାଘ, ଭାଲୁ ଆଦି ହିଂସ୍ର ଜନ୍ତୁମାନଙ୍କୁ ଟ୍ରାଙ୍କୁଲାଇଜ୍ କରିବାର ପଦ୍ଧତି ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ପ୍ରଶିକ୍ଷଣ ନେଇଥିଲେ ବନରକ୍ଷୀ, ବନପାଳ ଓ ନୂଆ କରି ଚାକିରି ଜୀବନ ଆରମ୍ଭ କରିଥିବା ଭବାନୀପାଟଣା ନନ୍ଦନକାନନର ଦୁଇଟି ରେଞ୍ଜ ଅଫିସର। ଏହି ଶିବିରରେ ସାମିଲ ହୋଇଥିଲେ ବ୍ରହ୍ମପୁର, ଅନୁଗୁଳ, କୋରାପୁଟ, ଭୁବନେଶ୍ୱର, ଭବାନୀପାଟଣା, ସମ୍ବଲପୁର, ରାଉରକେଲା, ବାରିପଦା, ଚନ୍ଦକା, ଦେବଗଡ଼, ପୁରୀ, କଟକ ଓ ନନ୍ଦନକାନନ ଆଦି ସର୍କଲର 36 ଜଣ ପ୍ରଶିକ୍ଷାର୍ଥୀ। ନନ୍ଦନକାନନର ପର୍ଯ୍ୟଟକ ପରିଚାଳନା ଦାୟିତ୍ୱରେ ଥିବା ଏସ୍ଏଫ୍ ଅମୂଲ୍ୟ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି 3 ଦିନିଆ ପ୍ରଶିକ୍ଷଣ ଶିବିରକୁ ଶିକ୍ଷା ଅଧିକାରୀ ମିଲନ ପଣ୍ଡା, ଫରେଷ୍ଟ ଗାର୍ଡ ଶେଖର ସିଂ, ଶିବରାମ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବାରଙ୍ଗରୁ ଅନନ୍ତ କୁମାର ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଦେଖନ୍ତୁ, ଆମର 3 ଦିନ ଧରି ଆମର ଟ୍ରାଙ୍କୁଲାଇଜେସନ୍ ଟ୍ରେନିଂ ପ୍ରୋଗ୍ରାମ ନନ୍ଦନକାନନରେ ଚାଲୁ ରହିଛି। ଆଉ ଏଥିରେ ବିଭିନ୍ନ ପ୍ରକାର ଆମର ଷ୍ଟେଟ୍ ଲେଭେଲରେ ଫ୍ରଣ୍ଟଲାଇନ୍ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଫରେଷ୍ଟର ଗାର୍ଡ଼ମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏବଂ ଆପଣମାନେ ଜାଣିଥିବେ, ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଡିସନରେ ସାରା ଓଡ଼ିଶାରେ ହାତୀ ପ୍ରୋବ୍ଲେମ୍ ଅଛି, ମାଙ୍କଡ଼ ପ୍ରୋବ୍ଲେମ୍ ଅଛି, ଭାଲୁ ପ୍ରୋବ୍ଲେମ୍ ଅଛି। ଏମାନଙ୍କୁ କେମିତି ଫିଲ୍ଡ ଲେଭେଲରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇପାରିବ ଆଉ ସେଫ୍ଟି ଜାଗାକୁ ନେଇଯାଇପାରିବ କିମ୍ବା ତାଙ୍କ ଟ୍ରିଟମେଣ୍ଟ ପାଇଁ ଏବଂ ଟ୍ରାନ୍ସଲେ
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ